ସ୍ୱାଗତ। ଲୋହିତ ସାଗରରେ ମାତିଛନ୍ତି ଜଳଦସ୍ୟୁ। ନଭେମ୍ବର ମାସରୁ ବିଶେଷ କରି ହୁତି ବିଦ୍ରୋହୀ ବିଭିନ୍ନ ଦେଶର ଜାହାଜ ଉପରେ ଆକ୍ରମଣ କରୁଛନ୍ତି। ସେଥିପାଇଁ ବିଭିନ୍ନ ଜାହାଜ କମ୍ପାନୀଗୁଡ଼ିକ ନିଜର ରୁଟ୍ ପରିବର୍ତ୍ତନ କରୁଛନ୍ତି। ଏହା ସହିତ ସିପିଂ କଷ୍ଟ ମଧ୍ୟ ଢେର ଗୁଣା ବୃଦ୍ଧି ପାଇଛି। ଏହାରି ଭିତରେ ଆସିଛି ଏକ ବଡ଼ ତଥ୍ୟ, ଯାହା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଭାରତ ହରାଇବାକୁ ଯାଉଛି $30 ବିଲିୟନ। ଅର୍ଥାତ୍ ଭାରତ ଏତେ ପରିମାଣରେ ରପ୍ତାନୀ କ୍ଷତି ସହିବାକୁ ଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ଲୋହିତ ସାଗରରେ ଜଳଦସ୍ୟୁ, ସଙ୍କଟରେ ବେପାର, ଜାହାଜ ଚଳାଚଳ ପ୍ରଭାବିତ। ଭାରତ ହରାଇବ $30 ବିଲିୟନ। ଲୋହିତ ସାଗରରେ ବଢ଼ୁଛି ଜଳଦସ୍ୟୁଙ୍କ ପ୍ରାଦୁର୍ଭାବ। ବିଶେଷ କରି ହୁତି ବିଦ୍ରୋହୀ ଜାହାଜ ଉପରେ କରୁଛନ୍ତି ଭୟଙ୍କର ଆକ୍ରମଣ। ଫଳରେ ବିଶ୍ୱ ବାଣିଜ୍ୟ ପ୍ରତି ସୃଷ୍ଟି କରିଛି ବଡ଼ ଧରଣର ବିପଦ। ଏହି ପଥ ଦେଇ ନିୟମିତ ବହୁ ସଂଖ୍ୟାରେ ଜାହାଜ ଚଳାଚଳ କରୁଥିବା ବେଳେ ଏକ ଆତଙ୍କବାଦୀ ଗୋଷ୍ଠୀ ଜାହାଜଗୁଡ଼ିକୁ ଆକ୍ରମଣ କରିବା ଘଟଣା ଏକ ବଡ଼ ସଙ୍କଟକୁ ଜନ୍ମ ଦେଇଛି। ଲୋହିତ ସାଗରରେ ହୁତି ଆତଙ୍କବାଦୀଙ୍କ ଉତ୍ପାତରୁ ବର୍ତ୍ତି ପାରିନି ଭାରତ। ଦେଶର ରପ୍ତାନୀ ପ୍ରତି ଏହା ସଙ୍କଟ ସୃଷ୍ଟି କରିଛି, କାରଣ ଭାରତ ଏହାର ଅଧିକାଂଶ ଜିନିଷ ଏହି ଜଳପଥ ଦେଇ ବିଭିନ୍ନ ଦେଶକୁ ରପ୍ତାନୀ କରିଥାଏ।
ଇଣ୍ଡିଆର primary export route is Red Sea, through the Red Sea. ତେଣୁ ବର୍ତ୍ତମାନ Iran backed Yemeni Houthi rebels ଯେଉଁ ଟାର୍ଗେଟ୍ କରୁଛନ୍ତି to the ships transiting through Red Sea, ତା ଦ୍ୱାରା ଇଣ୍ଡିଆ ଉପରେ ଯେଉଁ economic impact, that is 30% of India's exports to the world market.
ମିଳିଥିବା ରିପୋର୍ଟ ଅନୁସାରେ ଲୋହିତ ସାଗର ସଙ୍କଟ ପ୍ରଭାବରେ ଭାରତର ରପ୍ତାନୀ ପ୍ରାୟ $30 ବିଲିୟନ ହ୍ରାସ ପାଇପାରେ। ଅର୍ଥାତ୍ ଭାରତ ସହିବାକୁ ଯାଉଛି ପ୍ରାୟ 3000 କୋଟି ଡଲାରର କ୍ଷତି। ଏହି $30 ବିଲିୟନ ହେଉଛି ଚଳିତ ଆର୍ଥିକ ବର୍ଷର। ଯଦି ଏହି ସଙ୍କଟ ଦୀର୍ଘ ଦିନ ଲାଗି ରହିବ, ତେବେ ଭାରତକୁ ବିକଳ୍ପ ପଥ ଦେଇ ଜିନିଷ ପଠାଇବା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତେବେ ଏହାର ମୁଖ୍ୟ କାରଣ ହେଉଛି ସିପିଂ କଷ୍ଟ ବା ଜାହାଜ ଖର୍ଚ୍ଚ। ଭାରତରୁ ୟୁରୋପ ମାଲ ପଠାଇବା ପାଇଁ ଯୁଦ୍ଧ ପୂର୍ବରୁ ଖର୍ଚ୍ଚ ହେଉଥିଲା 500ରୁ 600 ଡଲାର, କିନ୍ତୁ ଯୁଦ୍ଧ ପରେ ଏହା ବୃଦ୍ଧି ପାଇ 2000ରୁ 3000 ଡଲାରରେ ପହଞ୍ଚି ସାରିଛି। ତେଣୁ ରପ୍ତାନିକାରୀଙ୍କ ପାଇଁ ଦେଖାଦେଇଛି ବଡ଼ ସମସ୍ୟା। ସେମାନେ ଏହି ପଥ ଦେଇ ଜାହାଜ ପଠାଇବା ପାଇଁ ରିସ୍କ ନେବେ, ନଚେତ ଅଲଗା ପଥ ଦେଇ ଅଧିକ ଖର୍ଚ୍ଚ ବହନ କରିବେ। ଅନ୍ୟ ପଥ ଦେଇ ଗଲେ ଗନ୍ତବ୍ୟ ସ୍ଥଳରେ ଜିନିଷ ପହଞ୍ଚିବା ଲାଗି 20 ଦିନ ଅଧିକ ସମୟ ଲାଗିବ। ସେଥିପାଇଁ ରପ୍ତାନିକାରୀଙ୍କ ପାଇଁ ଖର୍ଚ୍ଚ ବି ବଢ଼ିଯିବ। ୟୁରୋପ, ଆମେରିକା ଉପକୂଳ, ମଧ୍ୟପ୍ରାଚ୍ୟ ଏବଂ ଆଫ୍ରିକା ଦେଶଗୁଡ଼ିକୁ ରପ୍ତାନି କରିବା ପାଇଁ ଭାରତ ଲୋହିତ ସାଗର ପଥ ଦେଇ ଜିନିଷ ପଠାଇଥାଏ। ପେଟ୍ରୋଲିୟମ ଉତ୍ପାଦ, ଦାନଯୁକ୍ତ ଖାଦ୍ୟ ଏବଂ ରାସାୟନିକ ପଦାର୍ଥ ଆଦିକୁ ଏହି ପଥ ଦେଇ ପଠାଯାଉଛି। ଏହି ସଙ୍କଟ ଭାରତର ତୈଳ ଓ ଅଟୋମୋବାଇଲ କ୍ଷେତ୍ରକୁ ଗୁରୁତର ଭାବେ ପ୍ରଭାବିତ କରିବା ନେଇ ଆଶଙ୍କା ପ୍ରକଟ ହୋଇଛି। ହୁତି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ପରେ ସୁଏଜ୍ କେନାଲରେ ଜାହାଜ ଗମନାଗମନରେ 44% ହ୍ରାସ ଘଟିଛି। ଗତ ମାସ ତୁଳନାରେ ଜାନୁଆରୀର ପ୍ରଥମ ସପ୍ତାହରେ ଏହି ପଥ ଦେଇ କମ୍ ଜିନିଷ ପରିବହନ ହୋଇଛି। Research and Information System for Developing Countries ସଂସ୍ଥାର ଡିଜି ସଚିନ ଚତୁର୍ବେଦୀ କହିଛନ୍ତି ଯେ ଲୋହିତ ସାଗର ସଙ୍କଟ ନିଶ୍ଚିତ ରୂପେ ଭାରତର କାରବାରକୁ ପ୍ରଭାବିତ କରିବ। ଏହାର ପ୍ରଭାବରେ ରପ୍ତାନି 6.7% ହ୍ରାସ ପାଇବ। ଗତ ଆର୍ଥିକ ବର୍ଷରେ ଭାରତର ରପ୍ତାନି 45,100 କୋଟି ଡଲାର ଥିଲା। ଏଥର ସେଥିରେ 3000 କୋଟି ଡଲାର ହ୍ରାସ ହେବାର ଆଶଙ୍କା ରହିଛି। ଅନ୍ୟପଟେ କଣ୍ଟେନରରେ ଦାମ ହୋଇଥିବା ବୃଦ୍ଧିକୁ ନେଇ ରପ୍ତାନିକାରୀ ଚିନ୍ତିତ ହୋଇପଡ଼ିଛନ୍ତି। ଏସିଆରୁ ଉତ୍ତର ୟୁରୋପକୁ ଯାତ୍ରା କରିବା ପାଇଁ ବ୍ୟବହାର ହେଉଥିବା 40 ଫୁଟ କଣ୍ଟେନର ଦାମ 4000 ଡଲାରକୁ ବୃଦ୍ଧି ପାଇଛି। ଡିସେମ୍ବର ତୁଳନାରେ ଦାମ 173% ବୃଦ୍ଧି ପାଇଛି। ଏସିଆରୁ ଉତ୍ତର ଆମେରିକାକୁ ଯାତ୍ରା କରୁଥିବା 40 ଫୁଟ କଣ୍ଟେନର ଦାମ 55% ବୃଦ୍ଧି ପାଇ $3900 ହୋଇଛି।
The only way to defuse it currently, right now, is to pressurize the Iranians some way, pressurize or cajole the Iranians some way, that they would influence, because Houthi rebels are their products. So if Iran can be made to put some influence on the Houthi rebels to abandon this particular approach, that disrupting international trade by attacking ships passing through Red Sea, that is the immediate solution.
ତେବେ ସଙ୍କଟକୁ ଦୃଷ୍ଟିରେ ରଖି ଭାରତ ଏହି ଅଞ୍ଚଳରେ 10ଟି ଯୁଦ୍ଧ ଜାହାଜ, ସର୍ଭେଲାନ୍ସ ପ୍ଲେନ୍, ଅତିରିକ୍ତ ଡ୍ରୋନ୍ ଏବଂ ଅଧିକ ମେରାଇନ୍ କମାଣ୍ଡୋ ମୁତୟନ କରିଛି। ଡିସେମ୍ବର ମାସରୁ ଏସବୁ ଲୋହିତ ସାଗର ପାଖାପାଖି ଅଞ୍ଚଳରେ ଆକ୍ଟିଭ ଅଛନ୍ତି। ଗତ ସପ୍ତାହରେ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଏକ ଜାହାଜକୁ ବଞ୍ଚାଇଥିଲା ଭାରତୀୟ ନୌସେନାର ଜାହାଜ। କିନ୍ତୁ ସମସ୍ୟା ଏତିକିରେ ଶେଷ ହୋଇନଥିଲା। ବର୍ତ୍ତମାନ ଭାରତର ମାଲବାହୀ ଜାହାଜ ସେହି ରାସ୍ତାରେ ଗଲେ ଯୁଦ୍ଧ ଜାହାଜ ବଡିଗାର୍ଡ ଭାବେ ତାକୁ କର୍ଡନ ଦେଇ ନେଉଛି। ଏଭଳି ସ୍ଥିତିରେ ଆମେରିକା କରୁଛି କ'ଣ? ଗତ ମାସରେ ଆମେରିକା 10 ଜଣ ହୁତି ବିଦ୍ରୋହୀଙ୍କୁ ମାରିଥିଲା। ଏହାକୁ ନେଇ ଆକ୍ରୋଶ ହୋଇ ଉଠିଛନ୍ତି ହୁତି, ଆଉ ଆମେରିକା ବିରୋଧରେ କରିଛନ୍ତି ନାରାବାଜି।
النبي صلى الله عليه وآله وسلم حين عول عليكم أيها الشعب اليمني.
America will bear the consequences and results of what it has done. And we say that we don't fear anything America does.
ତେବେ ଲୋହିତ ସାଗର ଏବଂ ଆରବ ସାଗରରେ ଜଳଦସ୍ୟୁଙ୍କ କବଳରୁ ରକ୍ଷା ପାଇବା ପାଇଁ ଏବେ ବିଭିନ୍ନ ଦେଶ ଯୁଦ୍ଧ ଜାହାଜ ପଠାଉଛନ୍ତି। ସିଙ୍ଗାପୁର, ଶ୍ରୀଲଙ୍କା ପରେ ପାକିସ୍ତାନ ମଧ୍ୟ ଯୁଦ୍ଧ ଜାହାଜ ମୁତୟନ କରିଛି। ତେବେ ଏହା କବଳରୁ ମୁକ୍ତି ପାଇବାକୁ ହେଲେ ସମୁଦ୍ରରେ ଦେଶଗୁଡ଼ିକୁ ଫୋର୍ସ ବଢ଼ାଇବାକୁ ପଡ଼ିବ, ନଚେତ୍ ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ପଡ଼ିବ। କିନ୍ତୁ ଏସବୁ ଉପରେ ଗୁରୁତ୍ୱ ଦେଉନି ୱାଶିଂଟନ। ଆମେରିକା ନିରୀହ ଲୋକଙ୍କ ହତ୍ୟା କରିବାକୁ କହୁଛି, କିନ୍ତୁ ଅସ୍ତ୍ର ବିରତି କରିବାକୁ ଇସ୍ରାଏଲ ଉପରେ ଚାପ ପକାଉନାହିଁ।
We've had 40 countries come together to make clear that what the Houthis are doing has to stop. And we have other countries that have made clear that if it continues, there have to be consequences. So our strong view, our strong preference is that the Houthis get the message that they're receiving from countries around the world that this needs to stop.
ବର୍ତ୍ତମାନ ମୁସଲିମ ୱାର୍ଲଡରେ ହୁତି ବିଦ୍ରୋହୀ ହେଉଛନ୍ତି ହିରୋ। ବିଭିନ୍ନ ସ୍ଥାନରେ ସେମାନେ କରୁଛନ୍ତି ସେଲିବ୍ରେସନ। ତେଣୁ ସେମାନଙ୍କ ଉତ୍ପାତ ଆହୁରି ଜାରି ରହିବ। ଏହାକୁ ଆମେରିକା ଓ ତାହାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ଭଲ ଭାବେ ବୁଝିବା ଦରକାର। Bureau report, news 18 Odia.
Israel Hamas ଯୁଦ୍ଧ ବର୍ତ୍ତମାନ ସାରା ବିଶ୍ୱକୁ ପ୍ରଭାବିତ କରିବାରେ ଲାଗିଛି। 3 ମାସ ଧରି ଚାଲିଥିବା ଏହି ଯୁଦ୍ଧର ମୋଡ଼ ଲୋହିତ ସାଗରରେ ବଦଳିବାରେ ଲାଗିଛି। ଜଳଦସ୍ୟୁଙ୍କ ପ୍ରାଦୁର୍ଭାବ ବୈଶ୍ୱିକ ବଜାରକୁ ପ୍ରଭାବିତ କରି ରଖିଛି। ଆଉ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏହାକୁ ରୋକିବାକୁ ସୁପର ପାୱାର ଦେଶଗୁଡ଼ିକ କିଭଳି ଭାବରେ ପଦକ୍ଷେପ ନେବେ। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।